ଗତବର୍ଷ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଫସିଯାଇଥିଲେ ତାଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ତାଙ୍କ ଉପରେ ଲାଗିଥିଲା ବହୁତ ଅଭିଯୋଗ। ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ ବି କରାଯାଇଥିଲା। ଏପରିକି ଡ୍ରଗ୍ସ କିଣିବା ମାମଲାରେ ତାଙ୍କୁ ଜେଲ୍ ବି ଯିବାକୁ ପଡ଼ିଥିଲା। ଏବେ ପୁଣି ଥରେ ରିୟା ଚର୍ଚ୍ଚାରେ। ଏବେ କିନ୍ତୁ ସୁଶାନ୍ତଙ୍କୁ ନେଇ ନୁହେଁ, ଏବେ ସେ ନିଜ ଅପକମିଂ ଫିଲ୍ମ ଚେହେରେକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଗତ କିଛି ଦିନ ଭିତରେ ଅମିତାଭ ବଚ୍ଚନ ଓ ଇମ୍ରାନ ହାସମି ଷ୍ଟାରର ଫିଲ୍ମ ଚେହେରେର ଅନେକ ଗୁଡ଼ିଏ ପୋଷ୍ଟର ରିଲିଜ୍ ହୋଇସାରିଛି। ହେଲେ ଏଥିମଧ୍ୟରୁ କୌଣସି ବି ପୋଷ୍ଟରରେ ରିୟା ଚକ୍ରବର୍ତ୍ତୀଙ୍କର ଫଟୋ ନାହିଁ। କେବଳ ଏତିକି ନୁହେଁ, ଫିଲ୍ମର ପୋଷ୍ଟରରୁ ରିୟାଙ୍କ ନାଁ ବି ହଟାଇ ଦିଆଯାଇଛି। ଏହି ଖବର ପାଇବା ମାତ୍ରେ ସୋସିଆଲ ମିଡିଆରେ ରିୟାଙ୍କୁ ବହୁତ ଟ୍ରୋଲ କରାଯାଉଛି। ରିୟାଙ୍କୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି ଯେ ଫିଲ୍ମରେ ରିୟା ଅଛନ୍ତି ନା ନାହିଁ। ତେବେ ବର୍ତ୍ତମାନ ଏ ନେଇ ଫିଲ୍ମ ପ୍ରଯୋଜକ ଆନନ୍ଦ ପଣ୍ଡିତଙ୍କ ବୟାନ ସାମ୍ନାକୁ ଆସିଛି। ପ୍ରଯୋଜକଙ୍କୁ ଯେତେବେଳେ ଏନେଇ ପ୍ରଶ୍ନ କରାଗଲା, ସେ ସିଧାସଳଖ କିଛି ଜବାବ ରଖିନାହାନ୍ତି। ସେ କହିଛନ୍ତି ଯେ ଏବେ ଆମେ ନିଷ୍ପତ୍ତି ନେଇଛୁ ଯେ ରିୟାଙ୍କ ବିଷୟରେ କିଛି ବି କହିବୁ ନାହିଁ, ତେଣୁ ମୁଁ ଏ ବିଷୟରେ କୌଣସି ଉତ୍ତର ଦେବି ନାହିଁ। ସେ କହିଛନ୍ତି ଯେ ଠିକ୍ ସମୟ ଆସିଲେ ସେ ଏହାର ଉତ୍ତର ରଖିବେ। 2 ବର୍ଷ ପୂର୍ବେ ରୁମି ଜାଫ୍ରିଙ୍କ ନିର୍ଦ୍ଦେଶିତ ଫିଲ୍ମ ଚେହେରାରେ ରିୟା ଚକ୍ରବର୍ତ୍ତୀ ଅଭିନୟ କରିବେ ବୋଲି ଚର୍ଚ୍ଚା ହେଉଥିଲା। ରିୟା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ଜରିଆରେ ଏନେଇ ସୂଚନା ଦେଇଥିଲେ। କହିଥିଲେ ସେ ଏହି ଫିଲ୍ମର ଏକ ଅଂଶ ହେବେ। ଏଥିସହିତ ସେ ଟ୍ୱିଟରରେ ସମସ୍ତଙ୍କୁ ଟ୍ୟାଗ୍ ମଧ୍ୟ କରିଥିଲେ। କିନ୍ତୁ ଏହାରି ଭିତରେ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ରିୟା ଚକ୍ରବର୍ତ୍ତୀ ସମ୍ପୂର୍ଣ୍ଣ ଭାବେ ଫସି ଯାଇଥିଲେ। ତାଙ୍କୁ ଜେଲ୍ ବି ଯିବାକୁ ପଡ଼ିଲା। ତେବେ ଏସବୁ କାରଣରୁ ରିୟାଙ୍କୁ ଫିଲ୍ମରୁ ବାହାର କରିଦିଆଯାଇଛି ବୋଲି କୁହାଯାଉଛି। ଏବେ ଜାଣିବା ଫିଲ୍ମ ବିଷୟରେ। ଫିଲ୍ମ ଚେହେରାରେ ପ୍ରଥମ ଥର ପାଇଁ ଇମ୍ରାନ ହାସମି ଓ ବିଗ୍ ବି ଏକାଠି ନଜର ଆସିବାକୁ ଯାଉଛନ୍ତି। ଏମାନଙ୍କ ବ୍ୟତୀତ ଫିଲ୍ମରେ ଅନ୍ନୁ କପୁର, କ୍ରିଷ୍ଟଲ ଡିସୁଜା, ରଘୁବୀର ଯାଦବ, ଧୃତମାନ ଚାଟାର୍ଜୀ ଓ ସିଦ୍ଧାର୍ଥ କପୁର ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଫିଲ୍ମଟି ଆସନ୍ତା ଏପ୍ରିଲ 30ରେ ରିଲିଜ୍ ହେବ। ତେବେ ଏହା ପୂର୍ବରୁ 18 ମାର୍ଚ୍ଚରେ ଏହାର ଟ୍ରେଲର ରିଲିଜ୍ ହେବ। ଏ ଟ୍ରେଲର ରିଲିଜ୍ ହେବା ପରେ ହିଁ ସ୍ପଷ୍ଟ ହୋଇଯିବ ଯେ ଫିଲ୍ମରେ ରିୟା ଚକ୍ରବର୍ତ୍ତୀ ଅଛନ୍ତି ନା ନାହିଁ। Bureau report, Nandighosh digital.